ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭେଜ୍ ଚାଉମିନର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ଗୋଟେ ଚାଉମିନ ନେଇଛି, ଗୋଟେ ପିଆଜକୁ ଏମିତି ସରୁ ସରୁ କରି କାଟିକି ନେଇଛି, ଚାଉମିନ ମସଲା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଗୋଲମରିଚ powder, tomato sauce, soya sauce, ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର, ବିନ୍ସ, ରିଫାଇନ୍ ତେଲ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଚାଉମିନକି ସିଝେଇ ଦେବା। ମୁଁ ଏଠି ପାଣି ଗରମ କରିଦେଇଛି। ପ୍ରଥମେ ଏଥିରେ ଚାମଚ ରିଫାଇନ୍ ତେଲ ଦେଇଦେବା। ହାଫ୍ ଚାମଚ ଲୁଣ, ଚାଉମିନକୁ ଦେଇଦେବା। ଏବେ ସିଝିବା ଲାଗି ଛାଡ଼ିଦେବା। ଚାଉମିନ ସିଝି ସାରିଲାଣି। ବେଶୀ ସିଝେଇବେନି, ଛିଣ୍ଡେଇଲେ ହାତରେ ଯେମିତି ଛିଣ୍ଡି ଯାଉଥିବ ସେତିକି ସିଝେଇବେ। ଏବେ ତାକୁ ବାହାର କରିଦେବା। ଚାଉମିନକି ବାହାର କରିକି ଏମିତି ଗୋଟେ ଖୋଲା ଜାଗାରେ ଖେଳେଇକି ରଖିବେ। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ପ୍ରଥମେ ପିଆଜ ଦେଇଦେବା। ପିଆଜକୁ ହାଲକା ଭାଜିବା। ପିଆଜ ହାଲକା ଭାଜି ହୋଇଗଲାଣି, ଏବେ ପରିବା ଦେଇଦେବା। ବନ୍ଧାକୋବି, ବିନ୍ସ, ଗାଜର, କ୍ୟାପ୍ସିକମ୍। ହାଫ୍ ଚାମଚ ଲୁଣ, ପରିବାକୁ ହାଲକା ଭାଜିବା। ପରିବା ହାଲକା ଭାଜି ହୋଇଗଲାଣି, ଏବେ ସସ୍ ଦେଇଦେବା। ପରିବାକୁ ବେଶୀ ଭାଜିବେନି, ସିଝିଗଲେ ଭଲ ଲାଗେନି, ହାଲକା ଭାଜିବେ। ସୋୟା ସସ୍, ଟମାଟୋ ସସ୍, ଚାଉମିନକୁ ଦେଇଦେବା। ଚାଉମିନ ମସଲା ଦେଇଦେବା। ଗୋଲମରିଚ ଗୁଣ୍ଡ, ଭଲ ଭାବରେ ମିଶାଇଦେବା। ଆଉ 2-3 ମିନିଟ୍ ଫ୍ରାଏ କରିବା। 2-3 ମିନିଟ୍ ହୋଇଗଲାଣି, ପ୍ରସ୍ତୁତ ହୋଇଗଲା ଆମର ଭେଜ୍ ଚାଉମିନ।
ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।